ଉଦଳା ମେଡିକାଲର ଚକ୍ଷୁ ବିଭାଗରେ ହେଲା ଚୋରି। ଉଦଳା ପୋଲିସ ମେଡିକାଲରେ ପହଞ୍ଚି କଲେ ତଦନ୍ତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଚୋରଙ୍କ ଟାର୍ଗେଟରେ କେତେବେଳେ ବିଦ୍ୟାଳୟ ତ କେତେବେଳେ ଡାକ୍ତରଖାନା। କିଛିଦିନ ପୂର୍ବରୁ ଚୋର ଶିକ୍ଷାନୁଷ୍ଠାନମାନଙ୍କୁ ଟାର୍ଗେଟ କରି ଚୋରି କରୁଥିବା ବେଳେ କିଛିଦିନ ପୂର୍ବରୁ ଡାକ୍ତରଖାନାକୁ ଟାର୍ଗେଟ କରି କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧିନସ୍ଥ ବଡସିଙ୍ଗାରିଆ ପ୍ରାଥମିକ ଚିକିତ୍ସାଳୟରେ ଚୋରି ହୋଇଥିବା ବେଳେ ଗତକାଲି ଉଦଳା ମେଡିକାଲର ଚକ୍ଷୁ ବିଭାଗରେ ଚୋରି ହୋଇଥିବା ନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ଚୋରମାନେ ଚକ୍ଷୁ ବିଭାଗର ଚାରୋଟି ତାଲା ଭାଙ୍ଗି ଚୋରି କରିନେଇଛନ୍ତି। ଉଦଳା ମେଡିକାଲର ଚକ୍ଷୁ ବିଭାଗରେ କ'ଣ କ'ଣ ଚୋରି ହୋଇଥିବା ସ୍ପଷ୍ଟ ହୋଇନଥିବା ବେଳେ କପ୍ତିପଦା ଉପଖଣ୍ଡର ପୋଲିସ ଅଧିକାରୀ ସାର୍ଥକ ରାୟ ଓ ଉଦଳା ଥାନା ଅଧିକାରୀ ନିରଜ କୁମାର ସାମଲ ଉଦଳା ମେଡିକାଲରେ ଚକ୍ଷୁ ବିଭାଗରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
Snow Music Studio. Snow Music Studio. Snow Music Studio.
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।